ରାଜଧାନୀ ରାସ୍ତାରେ ହାଇଡ୍ରାମା। ଲୋକଲୋଚନକୁ ଆସିଲା ବଡ଼ ଘରର ବଡ଼ ଗୁମର କଥା। ଗତକାଲି ଭୁବନେଶ୍ୱର ସତ୍ୟନଗର ରାସ୍ତାରେ ଦେଖିବାକୁ ମିଳିଥିଲା ଏକ ଅଭିନବ ଦୃଶ୍ୟ। ଓଲିଉଡ ତାରକା ବାବୁଶାନ୍ ମହାନ୍ତି ଏବଂ ତାଙ୍କ ସହ କଳାକାର ପ୍ରକୃତି ମିଶ୍ର ଏକ କାରରେ ଯାଉଥିବା ବେଳେ ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ତାଙ୍କୁ ଅଟକାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବାବୁଶାନଙ୍କ ପତ୍ନୀ ଆରୋପ ଆଣିଛନ୍ତି ଯେ ପ୍ରକୃତି ମିଶ୍ର ତାଙ୍କ ସ୍ୱାମୀଙ୍କ ସହ ଅନୈତିକ ସମ୍ପର୍କ ରକ୍ଷା କରୁଛନ୍ତି। ଏନେଇ ଗତକାଲି ସେ ଖାରବେଳନଗର ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ମଧ୍ୟ ବାବୁଶାନଙ୍କର ଏପରି ଆଚରଣ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିଛି। ପ୍ରକୃତି ମିଶ୍ରଙ୍କୁ ବାବୁଶାନଙ୍କ ପତ୍ନୀ ରାସ୍ତା ମଝିରେ ଧସ୍ତାଧସ୍ତି କରୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ପ୍ରକୃତି ମିଶ୍ର ଦୌଡ଼ି ପଳାଇଯାଇଥିବା ଦେଖିବାକୁ ମିଳିଛି। ଲୋକମାନେ ପ୍ରକୃତି ମିଶ୍ରଙ୍କୁ ନିନ୍ଦା କରୁଥିବାର ସହ ଏପରି କାର୍ଯ୍ୟ କରିବା ପାଇଁ ତାଙ୍କୁ ତିରସ୍କାର ମଧ୍ୟ କରିଛନ୍ତି। ଏବେ ଦେଖିବାର ଅଛି ଏହି ହାଇ ଭୋଲ୍ଟେଜ୍ କେସ୍ଟି କେଉଁ ଦିଗକୁ ଅଗ୍ରସର କରୁଛି। ଆପଣମାନଙ୍କ ମତରେ କ'ଣ ବାହାଘର ପରେ ଆଫେୟାର୍ସ ରଖିବା ପ୍ରକୃତରେ ସ୍ୱାଗତଯୋଗ୍ୟ? କମେଣ୍ଟସରେ ଜଣାଇବାକୁ ଭୁଲିବେ ନାହିଁ। ଏହି ସମ୍ପର୍କରେ ଅଧିକା ସୂଚନା ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।